ଭିଜିଲାନ୍ସ ହାତରେ ଧରାପଡ଼ିବେ କି ତାଳଚେର ବ୍ୟବସାୟୀ କୃପାସିନ୍ଧୁ ଗାହାଣ? କେମିତି ହେଲେ କୋଟିପତି କୃପାସିନ୍ଧୁ? କମ୍ପ୍ୟୁଟର ଭିତରେ ଲୁଚି ରହିଛି କୃପାସିନ୍ଧୁ ଗାହାଣ ଠକିଥିବା ଇନକମ୍ ଟ୍ୟାକ୍ସକୁ ଅନେକ ତଥ୍ୟ। କମ୍ପ୍ୟୁଟର ଏବଂ ହାର୍ଡ ଡିସ୍କକୁ ଜବତ କରିଛି ତାଳଚେର ସଦର ପୋଲିସ। ତାଳଚେରର କେଉଁ କେଉଁ ବିଶିଷ୍ଟ ଲୋକଙ୍କ ଇନକମ୍ ଟ୍ୟାକ୍ସକୁ ଠକିଥିବା ତଥ୍ୟ ଲୁଚି ରହିଛି କମ୍ପ୍ୟୁଟର ଭିତରେ। ଇନକମ୍ ଟ୍ୟାକ୍ସ ଫାଙ୍କିବାକୁ ଷଡ଼ଯନ୍ତ୍ର ରଚିଥିଲେ କି କୃପାସିନ୍ଧୁ? ଧରାପଡ଼ିଯିବା ଭୟରେ ମ୍ୟାନେଜରକୁ କୃପାସିନ୍ଧୁ ଗାହାଣ କଲେ ଆକ୍ରମଣ। ଯାଜପୁରରୁ ଆସି ତାଳଚେରରେ କୋଟିପତି କେମିତି ବନିଗଲେ କୃପାସିନ୍ଧୁ? ହାଟପାଖ କେନାଲ ରାସ୍ତାରେ ବିରାଟକା ଅଟ୍ଟାଳିକା କେମିତି ବନାଇଲେ କୃପାସିନ୍ଧୁ ଗାହାଣ? ତାଳଚେର ମଣ୍ଡାପାଳ ମେଡିକାଲ ରାସ୍ତାରେ ରାତାରାତି କିଣିଲେ କୋଟି କୋଟି ଟଙ୍କାର ବିଲ୍ଡିଂ। ଲୁଟିବାର ଉପାୟ କେମିତି ଥିଲା, ଶୁଣି ନିଅନ୍ତୁ ସ୍ପେଶାଲ ଷ୍ଟୋରିରେ। ସୂଚନା ଅନୁସାରେ, ଯେତେବେଳେ ତାଳଚେରକୁ କୃପାସିନ୍ଧୁ ଆସିଲେ, ପ୍ରଥମେ କୋଇଲା ଟ୍ରକରେ ପାଲ ଭିଡ଼ିଲେ। ତାପରେ ଗାଡ଼ି ମାଲିକଙ୍କ ପାଖରେ ସୁପରଭାଇଜର ରହି କୋଇଲା ଚୋରିର ସୁଯୋଗ ଖୋଜିଲେ। ଏହାପରେ ଧୀରେ ଧୀରେ ଚୋରା କୋଇଲା ବେପାର କରିବା ମଧ୍ୟ ଆରମ୍ଭ କରିଦେଲେ କୃପାସିନ୍ଧୁ। ଏତେ ଟଙ୍କା ଆସିଲା ଯେ ଟଙ୍କାକୁ ଅଖାରେ ପୂରାଇ ଲୁଚାଇ ରଖି ବଡ଼ ବଡ଼ିଆଙ୍କ ବେପାରରେ ଲଗାଇଲେ। କିଛିଦିନ ପୂର୍ବରୁ ଇନକମ୍ ଟ୍ୟାକ୍ସ ଚଢ଼ାଉ କରିଥିଲେ ବି କିଛି ସୁଫଳ ମିଳିନଥିଲା, ଯାହାକି ଆଜି ଯେଉଁ କମ୍ପ୍ୟୁଟର ଥାନାରେ ଜବତ ହୋଇଛି, ସେଥିରେ ସବୁ ତଥ୍ୟ ଲୁଚିକି ଅଛି। ତେବେ ଇନକମ୍ ଟ୍ୟାକ୍ସ ଫାଙ୍କିବା ପାଇଁ ବଡ଼ ବଡ଼ କୋଠାବାଡ଼ି ବନାଇ ଇନକମ୍ ଟ୍ୟାକ୍ସ ଫାଙ୍କି ନିଜର ବେପାର ବିସ୍ତାର କଲେ। କିଛିଦିନ ପରେ କୃପାସିନ୍ଧୁ ନିଜର ଟ୍ରାନ୍ସପୋର୍ଟିଂ ବ୍ୟବସାୟ ମଧ୍ୟ ଆରମ୍ଭ କଲେ। ଏବେ କୋଟିପତି ବନିବାର ମୁଖ୍ୟ କଥା ହେଉଛି ଇନକମ୍ ଟ୍ୟାକ୍ସ ଫାଙ୍କିବା। ଏହାପରେ ନିଜର ବେପାରକୁ ବଞ୍ଚାଇବା ପାଇଁ ଗୋଟେ ମ୍ୟାନେଜର ମଧ୍ୟ ରଖିଲେ, ଯେଉଁ ମ୍ୟାନେଜର ଆଜି ମାଡ଼ ଖାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏପଟେ କୃପାସିନ୍ଧୁ ବିଳିବିଳେଇ ହେଉଛନ୍ତି, କାଳେ ତାଙ୍କର ଭିତିରି କଥା ଧରା ପଡ଼ିଯିବ। ସବୁଠାରୁ ବଡ଼ ସୂଚନା, ତାଳଚେର ସଦର ଥାନାରେ ଯେଉଁ କମ୍ପ୍ୟୁଟର ଜବତ ହୋଇଛି, ସେଥିରେ ତାଳଚେରର 10ରୁ 15 ଜଣ ବ୍ୟବସାୟୀଙ୍କ ଇନକମ୍ ଟ୍ୟାକ୍ସ ଫାଙ୍କିବା ତଥ୍ୟ ଲୁଚି ରହିଛି। କାଳେ କୃପାସିନ୍ଧୁ ଧରା ପଡ଼ିଯିବେ, ସେହି ଭୟରେ କେସ୍କୁ ରଫା ଦଫା କରିବା ପାଇଁ ବଡ଼ ବଡ଼ ହସ୍ତିଙ୍କୁ ଫୋନ୍ କରିବା ଆରମ୍ଭ କଲେଣି। ଏଠି ସାଧାରଣର ଦାବି, ସିଜ୍ ହୋଇଥିବା କମ୍ପ୍ୟୁଟର ଜବତ କରି ଏହାର ତଦନ୍ତ ହେଉ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।